ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା।
ସତ୍ୟ ପାଇଁ ଶୃଙ୍ଖଳି ନାହିଁ କି ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା, ତାହା ନିଶ୍ଚୟ ପରିବେଷଣ କରାଯିବ।
କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନା କାୟା ବିସ୍ତାର କଲାବେଳେ କୋଟଗଡ଼ ଅଞ୍ଚଳବାସୀଙ୍କ କରୋନାକୁ ଖାତିର ନାହିଁ। କୋଭିଡ ନିୟମକୁ ନ ମାନି ଖେଳିଲେ ବ୍ଲକ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତ ବାସୀଙ୍କ କୋଭିଡ ନିୟମକୁ ଖାତର ନ କରି କାଜିନାନୁ ଗ୍ରାମରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏମାନେ ଭାବିବାର ଥିଲା କିପରି କରୋନାରୁ ମୁକ୍ତି ପାଇବା ଓ ନିଜେ ବଞ୍ଚିବା। ପ୍ରଥମେ ନିଜେ ବଞ୍ଚିଲେ ଆଗାମୀ ଦିନରେ ଟୁର୍ଣ୍ଣାମେଣ୍ଟ ଖେଳିବେ। ଏଥିରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ମାର୍କୋ ସୁକାମାଝି ଖେଳ ଉଦ୍ଘାଟନ କରିବା ପାଇଁ ଯାଇଥିଲେ। ଏଥିରେ ବହୁ ରାଜନେତା ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଏହି ଲୋକମାନଙ୍କ ପାଖରେ ମାସ୍କ ନାହିଁ କି ସାମାଜିକ ଦୂରତା ମଧ୍ୟ ନାହିଁ, ଯାହା ଫଳରେ ନିର୍ଭୟରେ 2000ରୁ ଅଧିକ ଲୋକ କିପରି ଜମା ହୋଇଛନ୍ତି, ଖେଳ ଦେଖୁଛନ୍ତି, ଦେଖନ୍ତୁ ଏହି ଭିଡିଓଟିକୁ। ଭାରତରେ କରୋନା ମହାମାରୀ ଦିନକୁ ଦିନ ବଢିବାରେ ଚାଲିଛି ଏବଂ କନ୍ଧମାଳ ଜିଲ୍ଲାରେ ଲୋକଙ୍କର ଜୀବନ ମଧ୍ୟ ନେଉଛି। କିନ୍ତୁ ଅସାମାଜିକ ଲୋକମାନେ ଖେଳକୁଦ କରି ମଜା ନେଉଛନ୍ତି। ସରପଞ୍ଚ କିପରି ଖେଳ କରିବାକୁ ଅଧିକାର ଦେଇଛନ୍ତି, ତାହା ଦେଖିବାକୁ ବାକି ଅଛି। ଏଠି ସ୍ଥାନୀୟ ପୋଲିସ ପ୍ରଶାସନ କରୁଛି କଣ? ଲୋକଙ୍କୁ କରୋନାରେ ମରିବା ପାଇଁ ଖୋଲା ଛୁଟି ଦେଇଛନ୍ତି ନା ରାଜନେତା ମାନଙ୍କୁ ଖୁସି କରିବାକୁ ନିଜ ଏରିଆ ସମ୍ପର୍କରେ ଖବର ରଖିବାକୁ ଚାହୁଁନାହାନ୍ତି? ଏପରି ଖେଳ କରାଉଥିବା, ଟୁର୍ଣ୍ଣାମେଣ୍ଟ କରାଉଥିବା ବ୍ୟକ୍ତିମାନଙ୍କୁ ଆବଶ୍ୟକ ପଡ଼ିଲେ ଏହିମାନେ ସାଜୁଛନ୍ତି କରୋନା ଯୋଦ୍ଧା। ଏପରି କରୋନା ଯୋଦ୍ଧା ମୂଲ୍ୟହୀନ। ନାମ ବଡ଼ା କାମ ଥୋଡ଼ା। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।